ପାର୍ବଣ ରେ ପରିବା ଦର ଆକାଶଛୁଆଁ, ସପ୍ତାହକ ଭିତରେ ଦୁଇ ଗୁଣ ବଢ଼ିଲାଣି ଦର, କେଉଁ ପରିବା ଦର କେତେ? ପାର୍ବଣ ରେ ପରିବା ଦର ଆକାଶଛୁଆଁ। କିଛି ଦିନ ତଳେ 40ରୁ 50 ଟଙ୍କାରେ ପରିବା ବିକ୍ରି ହେଉଥିବା ବେଳେ ଏବେ ଏହା ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଭଲ ବାଇଗଣ କିଲୋ ପିଛା 80 ଟଙ୍କା ଥିବା ବେଳେ ତା ଠାରୁ ସାମାନ୍ୟ କମ୍ ମାନର ବାଇଗଣ 50ରୁ 60 ଟଙ୍କାରେ ବିକ୍ରି ହେଉଛି। ସେହିପରି ଭଲ ପୋଟଳ କିଲୋଗ୍ରାମ ପ୍ରତି ଦର 80 ଟଙ୍କା ଥିବା ବେଳେ ସାମାନ୍ୟ କମ୍ ମାନର ପୋଟଳ କିଲୋଗ୍ରାମ ପ୍ରତି ରୁ 60 ଟଙ୍କାରେ ବିକ୍ରି ହେଉଛି। ସେହିପରି ଭଲ ଆଳୁ 30 ଟଙ୍କା ଥିବା ବେଳେ ପିଆଜ କିଲୋଗ୍ରାମ ପ୍ରତି ଦର 60 ଟଙ୍କା ଥିବା ବେଳେ ରସୁଣ କିଲୋଗ୍ରାମ ପ୍ରତି ଦର 320 ଟଙ୍କା ରହିଛି। ସେହିପରି ଟମାଟୋ ଦର କଥା ତ ନ କହିବା ଭଲ। 80 ଟଙ୍କାରୁ 100 ଟଙ୍କାରେ ବିକ୍ରି ହେଉଛି ବିଲାତି। ସେହିପରି ଧନିଆ ପତ୍ର 300 ଟଙ୍କା କିଲୋଗ୍ରାମ ପ୍ରତି, ସୁଜୁନା ଛୁଇଁ 120 ଟଙ୍କା କିଲୋଗ୍ରାମ ପ୍ରତି, ବିଟ୍ କିଲୋଗ୍ରାମ ପ୍ରତି 80 ଟଙ୍କା, ଅଦା କିଲୋଗ୍ରାମ ପ୍ରତି 200 ଟଙ୍କା, ଫୁଲକୋବି କିଲୋଗ୍ରାମ ପ୍ରତି 80ରୁ 100 ଟଙ୍କା, ସିମଳା ମିର୍ଚ 120 ଟଙ୍କା। ବର୍ଷା ପ୍ରଭାବରେ ଗଛରେ ବାଇଗଣ, ପୋଟଳ, ଭେଣ୍ଡି ଆଦି ପରିବା ନଷ୍ଟ ହୋଇଛି। ଗଛରୁ ଫୁଲ, ଫଳ ମଧ୍ୟ ଝଡ଼ି ପଡ଼ିଛି। ଅନ୍ୟପଟେ ବର୍ଷା ଯୋଗୁଁ ପରିବା ଅମଳ ହୋଇନଥିବାରୁ ବଜାରକୁ ପର୍ଯ୍ୟାପ୍ତ ପରିମାଣର ପନିପରିବା ଆସିପାରିନାହିଁ, ଯାହାଫଳରେ ପରିବା ଦର ବୃଦ୍ଧି ପାଉଥିବା କୁହାଯାଉଛି। ମହିଳାମାନେ ଆଳୁ, ପିଆଜ, ରସୁଣ, ଖାଇବା ତେଲ, ଫଳ ଓ ପନିପରିବାର ଅଭାବନୀୟ ଦରବୃଦ୍ଧି ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି। ନେବେ ତ କେତେ ନେବେ? ଏହା ଯୋଗୁଁ ପକେଟର ଅବସ୍ଥା ଯାହା ଖାଉଟି ଅଙ୍କ ଚିନ୍ତାକୁ ଦୁଗୁଣିତ କରିଛି। ତେବେ ଏସବୁର କାରଣ ଆନ୍ତର୍ଜାତିକ ବଜାରରେ ତୈଳଦର ବୃଦ୍ଧି, ଲଗାଣ ବର୍ଷା ଏବଂ ପରିବହନ ବ୍ୟବସ୍ଥା ଦାୟୀ ବୋଲି ଫଳ ଓ ପନିପରିବା ବିକ୍ରେତା ବିଭିନ୍ନ ପ୍ରକାର ବାବୁମାନେ କହିଛନ୍ତି। ଏଥିରେ ସେମାନଙ୍କର କୌଣସି ଭୂମିକା ନାହିଁ ବୋଲି ଫଳ ଓ ପନିପରିବା ବିକ୍ରେତା କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ରେଟ୍ ଅଛି।